ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ। ଜୁଲାଇ 1 ପର୍ଯ୍ୟନ୍ତ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ଖୋଲା। ଉପକୂଳ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସାଲେପୁର ମାଣିତ୍ରୀ ମଇଦିନାପୁରରେ ଜମିବାଡ଼ି ବିବାଦରୁ ଗଲା ଜୀବନ। ବାଡ଼ିରୁ ବାଉଁଶ ପଣସ ନେବାକୁ ନେଇ ମୁହାଁମୁହିଁ ଏବଂ ଆକ୍ରମଣ। ଜଣେ ମୃତ, ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ସୁବର୍ଣ୍ଣପୁର ବିନିକା ମହାନଦୀରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ରାସାୟନିକ ତେଲ ପ୍ରୟୋଗ କରି ମାଛ ମାରୁଛନ୍ତି ଅସାଧୁ ବ୍ୟବସାୟୀ। ପ୍ରଦୂଷିତ ହେଉଛି ନଦୀ ଜଳ। ମାଛ ବଂଶ ବୃଦ୍ଧି ବି ହେଉନି। ଜୀବିକା ହରାଇଲେଣି ମତ୍ସ୍ୟଜୀବୀ। ପ୍ରଶାସନ ସବୁ ଜାଣି ବି ଅଜଣା। ପେଟକୁ ଲାତ ମାରୁଛି କରୋନା। ମାଲକାନଗିରି କୁମ୍ଭାରଗୁଡ଼ା ଗାଁର 35 କୁମ୍ଭକାର ପରିବାରର ଦୁର୍ଦ୍ଦଶା କହିଲେ ନ ସରେ। ଚାଲୁନି ଗାଡ଼ି ମଟର, ବସୁନି ସାପ୍ତାହିକ ହାଟ। ବର୍ଷାରେ ଓଦା ହେଉଛି ମାଟିହାଣ୍ଡି, କଳସ, ହାତୀ ଘୋଡ଼ା। ଘରେ ଚୁଲି ଜଳୁନି। ଏବଂ ଯୋଜନ ଦୂରରେ ଯୋଜନା। ପରିଣତ ବୟସରେ ଭଙ୍ଗା ଚାଳ ଘରେ ପଡ଼ି ରହିଛନ୍ତି ଭୁବନ ବଡ଼ ନୃସିଂହ ପ୍ରସାଦ ଗାଁର ବୃଦ୍ଧ ଦମ୍ପତି। ପେଟ ପାଇଁ ଗାଁ ଗାଁ ବୁଲି ଭିକ ମାଗନ୍ତି। ସ୍ୱାମୀ ପକ୍ଷାଘାତରେ ପୀଡ଼ିତ, ସ୍ତ୍ରୀଙ୍କ ଆଖିକୁ ଦେଖାଯାଉନି। ପ୍ରଶାସନ କରୁଛି କ'ଣ?